ଆମେ ମନ୍ଦିରକୁ ଛୁଇଁଲେ ଆମକୁ ପାପ ଲାଗିବ। ଭାଗବତ ଗୋସାଇଁ ଅଭିଶାପ ଦେବେ, ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରିଦେବେ, ଏ ଗାଁ ଜାତି ଭାଇ ଆମକୁ ଏକ ବଣିଆ କରିଦେବେ, ନିଆଁ ପାଣି ବାସନ୍ଦ କରିଦେବେ, ମନ୍ଦିରଟା ଅପବିତ୍ର ହୋଇଯିବ।
ଏଇ, ମନ୍ଦିର କାଇଁ ଅପବିତ୍ର ହବ?
ଆଉ?
ଆମେ ଯଦି କହିବି ମନ୍ଦିର ଅପବିତ୍ର ହଉଛି, ତାହେଲେ ମତେ ଗୋଟେ କଥା କହିଲ, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କାହିଁକି? ଆଉ ଭକ୍ତ ବାସବଙ୍କ ଡାକ ଶୁଣି ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କାହିଁକି? ମୋ ମହାପ୍ରଭୁ ଜଗନ୍ନାଥ ଭକ୍ତିର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଜାତି ଭେଦ କିଛି ନାହିଁ।
ମୁଁ ତତେ ହାତ ଯୋଡୁଛି, ହେଲା?
କାହିଁକି ହାତ ଯୋଡ଼ିଛ?
ତୋ ସହିତ ମୁଁ କଣ ଯୁକ୍ତି ପାରିଛି ନା ପାରିବି କହିଲୁ? ଏ କଳାହାଣ୍ଡିଆ ଲୋକଟା ଉଠି ଆସିଲାଣି। ଚାଲ, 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 ଘରକୁ ପଳେଇବା, ଚାଲ, ଚାଲ, ଚାଲ।
ନାଇଁ ନାଇଁ ନାଇଁ, ତମେ ଯିବ, ମୁଁ ଜମା ଯିବିନି। ଆଗ ଯିବି, ଭାଗବତ ଗୋସାଇକି ମୁଣ୍ଡିଆ ମାରିବି, ଆମ ମନ କଥା ଜଣେଇବି, ତାପରେ ଯାଇ ଯିବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲୁ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଜୀବନରେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ହାତ ଗୋଡ଼ ଚାଲୁଥିବ, ଏଇ କୁଲା ବାଉଁଶ ବିକି ଚଳିଯିବା। ଆଉ ଯୋଉଦିନ ହାତ ଗୋଡ଼ ପଡ଼ିଯିବ, ଆମର ଏ ଚିନୁ, ଏ ଚିନୁ ଆମର ସେବା କରିବ, ଆମକୁ କାନ୍ଧରେ ବୋହି ମଶାଣିକୁ ନବ, ଆମ ମୁହଁରେ ନିଆଁ ଦେଇଦବ, ହେଲା?
ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ଏଯାଏ ମୋ ମନରୁ ସେ ବିଶ୍ୱାସ ଯାଇନି। ମୋ ମନ କହୁଛି ଭାଗବତ ଗୋସାଇଁ ନିଶ୍ଚୟ ଆମ ଡାକ ଶୁଣିବେ, ନିଶ୍ଚୟ ସେ ଆମ କୋଳ ପୂରେଇ ଦେବେ, ନିଶ୍ଚୟ ପୂରେଇ ଦେବେ ଆମ କୋଳ।
ହଉ, ଠିକ ଅଛି, ତୋର ଯଦି ଭାଗବତ ଝିଅ ବା।
ଝିଅ।
ଆରେ ଏ ଚୈତି, ଆରେ ଝିଅଟା ବୋଲି ମନ ଦୁଃଖ କରୁଛୁ କି?
ନାଇଁ କିଛି।
ଆରେ ଏ ଜଗତରେ କନ୍ୟାଦାନ ଠାରୁ ମହାପୁଣ୍ୟ ଆଉ କିଛି ବି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଜନକ ଆଗରେ ପହଞ୍ଚି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନକୁ ମୋର କୋଟି କୋଟି ପ୍ରଣାମ। ଏ ଚୈତି, ଆମେ ବି ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଏ କିଛି ନହେଲେ, ଏଇ ଝିଅ, ଏଇ ଝିଅ ବା, ଆମେ ମଲା ପରେ ଆମ ମୁଣ୍ଡ ପାଖରେ ବସି ଭାଗବତ ଟିକେ ପଢିବ, ଆମ ମୁଣ୍ଡରେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ,
ଭାଗବତ ପଢିବ। କୃଷ୍ଣ ବୋଲି ଯାଉ ଜୀବ।
ମାଧବ ହେ ମାଧବ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନ୍ମ ଜୀବନ ଅନାଦି ପରମତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ନହେଲେ ନାହିଁ, ଖାଲି ତ ମୋରି ସାଙ୍ଗରେ ଲାଗିବୁ ଆଉ।
ଜେଜେ, କଥା କଣ କି, ତମ ସାଙ୍ଗରେ ନ ଲାଗିଲେ ମୋ ପୁରା ଭାତ ହଜମ ହୁଏନି।
କଣ? କଣ କି? ହଉ ହଉ ହଉ, ହେଲା, ହଉ ଠିକ ଅଛି, ଚାଲୁ ଚାଲୁ, ମୋ ସାଙ୍ଗରେ ବସି ଦି ପଦ ଭାଗବତ ପଢିଦବୁ। ମୁଁ ତତେ ଭାଗବତ ସାର ବତେଇ ଦେବି, ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବୁ। କଣ କିଲୋ?
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ବୋଲି ଆସେନି?
ଆସେ।
ମୁଁ ତମେ ସିନା ଭାଗବତ ବହି ଦେଖି ପଢୁଛ, ମୋର ପରା ଭାଗବତ ମୁହେଁ ମୁହେଁ ଅଛି।
ଭାଗବତ ତ ମୁହଁରେ ମୁହଁରେ ଅଛି। ହଉ ଠିକ ଅଛି, କହିଲୁ ଦେଖି କଣ ସବୁ ତ ମୁହଁରେ ଅଛି।
ଶୁଣିବ ଜେଜେ?
ହଁ ହଁ, କହ।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଜୀବ ଯାଉ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ଆରେ ବା ବା ବା, ମୋ ନାତୁଣୀ ତ କି ସୁନ୍ଦର ଭାଗବତ ବୋଲୁଛି। ଚାଲ ଚାଲ, ମୋ ପାଖରେ ବସି ଭାଗବତ ବୋଲିବୁ। ଦେଲୁ ଦେଲୁ, ମୋ ଚଷମାଟା ଦେଲୁ। ଆରେ କହୁଛି ପରା, ଦେ ମୋ ଚଷମାଟା ଦେ। ଆରେ ଦେ ପରା କହୁଛି।
ନା।
ସବୁବେଳେ ତ ଖାଲି ବଦମାସି କଲା ଆଉ। ଆରେ ଦେ ମୋ ଚଷମା, ଦେ ପରା କହୁଛି।
ଦେଇଦେବି କହୁଛି। ତତେ କେତେ ଥର କହିଛି, କେତେ ଥର କହିଛି ବଡ ପିଲା ହେଲେଣି, ଜେଜେଙ୍କ ସାଙ୍ଗେ ଲାଗିବନି ବୋଲି। କେତେ ଥର? କଣ ଜେଜେ, କଣ ଜେଜେ?
ବାବୁ, ଥରେ ଚଟକଣାଟାଏ ମାରିଲୁ, ମୁଁ ସହିଗଲି। ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ବି ମୋ ମନରେ ଦୁଃଖ ହେଇନଥାନ୍ତା। ହେଲେ ମୋ ନାତୁଣୀ ଦେହରେ କେହି ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ ମୋ ଆଖି, ମୋ ଛାତିର କଲିଜା। ଏଇ, ମୁଁ କହିଦଉଛି, ମୋ ନାତୁଣୀ ଦେହରେ ଯଦି ଆଉ ଥରେ ହାତ ଦେଇଥିବୁ ନା, ମୁଁ ତାକୁ ନେଇ ଘର ଛାଡ଼ି କୁଆଡ଼େ ପଳେଇଯିବି।
ଜମା ଦେବିନି, ଆଉ ଜମା ଦେବିନି। ସେ ପାଠ ନ ପଢୁ, ମୂର୍ଖ ହଉ, ଗଧି ହଉ, ମୋର କିଛି କଲାନି ବାପା। ମୁଁ କହିଛି, ମୋର ଭୁଲ ହେଇଛି, ଆଉ ଜମା ତମ ନାତୁଣୀ କିଛି କହିବି।
ସକାଳରୁ ସଞ୍ଜ ଯାଏ ତାରି ପାଖେ ପାଖେ ମୋ ସମୟ ବିତେ। ସେ କେଇ ଘଣ୍ଟା ସ୍କୁଲକୁ ଚାଲିଯାଏ, ମୁଁ ଅନ୍ଧ ହେଇଯାଏ, ତାରି ଆସିବା ବାଟକୁ ଚାହିଁ ରହିଥାଏ। ସେ କାନ୍ଦିଲେ, ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ, ସେ ହସିଲେ ଘର ମୋର ହସେ।
ଅନେଇଛି, କିଛି ଜାଣିନ।
ଇଏ ତ ଖାଲି ମୋ ନାତୁଣୀ ନୁହେଁ, ଇଏ ହଉଛି ମୋ ଘରର ଦେବୀ।
ବୋଲୁ, ସେଟା କୋଣକୁ ଦେଇଦେ। ଇଏ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ତତେ ମୁଁ କେତେଥର ମନା କରୁଛି ସେ ଜେଜେ ନାତୁଣୀଙ୍କ ଭିତରେ ଜମା କଥା ହବୁନି ବୋଲି।
କଣ କହିଲି ମୁଁ? କଣ କହିଲି?
ମୁଁ କଣ କଲି?
ଆଉ?
ଆରେ ଗୋଟେ ଚଷମା ଭାଙ୍ଗିଦେଲା, କଣଟା ହେଇଗଲା କହିଲୁ? ଆଉ ଗୋଟେ ଚଷମା ଆସିଥାନ୍ତା।
ହଁ, ପଇସା ଗଦା ହେଇଛି।
ହଁ।
କହିଲେନି କଣ? ମୋ ଜେଜେମା ଏବେ ଚଷମା କମ୍ପାନୀ।
ଲୋ ବାପ, କହିଲା କମ୍ପାନୀ ଖୋଲିଦବ ଆଉ। ହଁ, ସମସ୍ତେ ମୁଣ୍ଡରେ।
ଆରେ ଦେବୀ, କଣ କହିଲୁ? କଣ କହିଲୁ? ଚଷମା କମ୍ପାନୀ ଖୋଲିଦେବୁ? ଆରେ ଚଷମା କମ୍ପାନୀର ମୂଲ୍ୟ କଣ 5 ଟଙ୍କା କି 10 ଟଙ୍କା ହେଇଛି?
ସେଇ।
ଏକାଥରେ 5 10ଟା କମ୍ପାନୀ ଖୋଲିଦେବୁ।
ତମେ ଦେଖିବ ଦାଦା, ମୁଁ ବଡ ହେଲେ ତମଠୁ ବି ବଡ ହେବି, ଆଉ ଗୋଟେ ଚଷମା କମ୍ପାନୀ।
ଲୋ ବାପ, ମୋ ଜେଜେ।
ବା, ମୋ ଦେବୀ ପାଠ ପଢିବ, ବଡ ଅଫିସର ହବ ଆଉ ଆମ ଘରେ ଚଷମା କମ୍ପାନୀ ଖୋଲିବ। ଆରେ ଦେବୀ, ଆଗେ କହିଲୁ ତୋ ଫରମାଇଶ କଣ ଅଛି? ମୁଁ ପରୀକ୍ଷା ଦେଇ ଫେରିଲା ବେଳକୁ ତୋ ପାଇଁ କଣ ଆଣିବି?
ଏ ଭାଇ, ଗୋଟି ଗୋଟି ମନେ ପକେଇ ସବୁ କହ, ଦାଦା ସବୁ ଆଣିଦେବେ, ସବୁ ମନେ ପକେଇ କହ।
କଣ ଆଣିବ? ମୋ ପାଇଁ ଗୋଟିଏ ଭାଗବତ ବହି ଆଣିବ।
ଆଲୋ, ସେଇଟା କଣ କରିବୁ?
ମୁଁ ଟିକେ ବସି ମୋ ଜେଜେମାଙ୍କଠାରୁ ଭାଗବତ ପଢିବି।
ଲୋ, ମୋ ଛୁଆର କି ବୁଦ୍ଧି!
ଆରେ ବା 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 ବା, କେତେ ବୁଦ୍ଧି ହେଇଗଲାଣି। ଠିକ ଅଛି, ସେଇଟା ତ ଆସିବ, ହେଲେ ଆଉ କଣ ଆସିବ?
ଏ ଦାଦା ଆଉ କଣ ଆଣିବ ତୁ ପଛରେ ମନେ ପକେଇ କହିବୁ ହେଲା। ଦାଦାର ପୁରା ଟ୍ରେନ ଟାଇମ ହେଇଗଲାଣି। ଚିନୁ, ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇ,
ଏ ଚିନୁ, ମୁଁ କଣ କହୁଥିଲି ଶୁଣୁନ, ଶୁଣ, ବ୍ୟାଗରେ ଟିଫିନ ଅଛି, ମନେ ପକେଇ ଖାଇବ। ଆଉ ପହଞ୍ଚିଲା ପରେ ମତେ ଫୋନ କରିବାକୁ ଭୁଲିବନି, ମନେ ପକେଇ ଫୋନ କରିବ ମତେ।
ହଁ ବାବୁ, କଣ କରିବି?
କଣ?
ତତେ କଣ ଆଗରୁ ସମୟ ମିଳିଲାନି? ଏ ବାହାରିଲା ବେଳକୁ
ତମେ ଟିକେ ରହୁନ, ଆଉ କଣ କହୁଥିଲି? ହଁ, ମହାପ୍ରସାଦ ଟିକେ ପାଇଦେଇଯା।
କାହା ଭିତରୁ କାଢ।
ଆଉ ଗୋଟେ କଣ କହୁଥିଲି, କଣ କହୁଥିଲି ଗୋଟେ ଆଉ ଗୋଟେ କଣ ବା କହୁଥିଲି?
କହୁଥିଲି କଣ କହୁଥିଲି କଣ କହୁଥିଲି। ଆରେ ରାତି ସାରା ଦିଅର ଭାଉଜ କଥା ହେଲ, କଥା ବି ସରିଲାନି। ବାହାରିଲା ବେଳକୁ କହୁଥିଲି କହୁଥିଲି।
ଗେଲାବେ ତୁ ଗେଲା।
ତମକୁ କାହିଁ ଏତେ ବାଧୁଛି ବା?
ବାହାରିଲା ବେଳକୁ ଆମ କଥା କହିବି ଆଉ।
ଯାଅ ବଢିଆ।
ଚିନୁ, ଚାଲ ଯିବା।
ଓ ନା କାନିଟା।
ଏଇନା କଣ ପଳେଇଲି? ଏ ଚିନୁ,
ତୋତେ କଣ ଯେ କରିବି? ଭାଇଟା ମୋର ଅନୁକୂଳ କରି ବାହାରୁଛି, ତୁ ତାକୁ ପଛରୁ ଡାକୁଛୁ, ଭାଇଟା ମୋର ଅମଙ୍ଗଳ ହବନି?
ନା ଭାଇ,
ସେତେବେଳେ
ପୁଅ ଅନୁକୂଳ କରି ଘରୁ ବାହାରିଲା ବେଳେ ଯଦି ମା ତାକୁ ପଛ ପଟୁ ଡାକିଦିଏ, ତାର ସବୁ କାମ ଶୁଭ ହେଇଥାଏ। ଆଉ ସେମିତି ବି ଇଏ ମୋ ନୂଆ ବୋଉ ନୁହନ୍ତି, ଆରେ ଇଏ ପରା ମୋ ମା।
ଚିନୁ, ଦେଖିଲ?
ଦେଖିବ ନୁହଁ ବୋଉ, ଆରେ ତମମାନଙ୍କ ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି, ସବୁଠୁ ବଡ ଓକିଲ ହେବି ମୁଁ।
ଆଉ ମୋ କେସଟା ତୁ ସଲ୍ଭ କରିବୁ ବେ।
ଗଲାବେଳେ ବୁଢା ବାପର ଗୋଟେ କଥା ମନେ ରଖିବୁ, ତୋରି ପାଠ ପଢା ପାଇଁ ଏ ଘର ବାଡି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ଆଉ କେତେ ଦିନ ବଞ୍ଚିବି ରେ? ହେଲେ ମୋର ଗୋଟେ କଥା ମନେ ରଖିବୁ, ଆରେ ଏଇ ଦିଟାକୁ କେବେ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ନାଇଁ ବାପା, ତମେ ଚିନୁକୁ ସେମିତି କୁହନି ବାପା। ପିଲାମାନଙ୍କ ପାଇଁ ବାପା ମା ଯେତେ ତ୍ୟାଗ କଲେ ବି ସେ ତ୍ୟାଗ କମ ହେଇଯିବ ବାପା। ଏ ଚିନୁ, ଏ ଚିନୁ ଆମ ଭାଇ ନୁହଁ, ସିଏ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରୁଛୁ ବାପା? ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି କମ ପଡିଯିବ। ଏ ଚିନୁ, ବାପାଙ୍କ କଥା କିଛି ବି ଧରିବନି, ମନ ଦେଇ ପାଠ ପଢିବ, ପରୀକ୍ଷା ବି ଦବ। ଆଉ ପ୍ରଥମେ ପରୀକ୍ଷା କଲେ।
ଲାଇଟ୍ ବାହାରିଲା। ଆଉ ରାଇଟ୍।